ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଫେବୃଆରୀ ମାସର ଲାଷ୍ଟ ଗାର୍ଡେନ୍ ଅପଡ଼େଟ୍ ଦେଖିବା। ଗାର୍ଡେନରେ କେଉଁ କେଉଁ ଗଛ ସବୁ ଲାଗିଛି, କେଉଁ କେଉଁ ଗଛରେ ସବୁ ଫୁଲ ଫୁଟିଛି ବୁଲିକି ଦେଖିବା। ଏଇଟା ଡାଲିଆ ଗଛରେ ଫୁଲ ଫୁଟିଛି। ଏଇଟା ପିଟୁନିଆ ଗଛରେ ଫୁଲ ଫୁଟିଛି, ଗାଜନିଆ ଗଛରେ ଫୁଲ ଫୁଟିଛି। ଏଇଟା ସାଲଭିଆ ପ୍ଲାଣ୍ଟ। ଆଉ ଏଇଟା ହେଉଛି କ୍ୟାଲେଣ୍ଡୁଲା। କ୍ୟାଲେଣ୍ଡର ଫୁଲ ଗୁଡ଼ାକ ଶୁଖିବା ଆରମ୍ଭ ହୋଇଗଲାଣି। ଜରବେରା ଲାଗିଛି। ଏଇଟା ଗୋଲାପ ଗଛ ଗୁଡ଼ାକ ସବୁ ଲାଗିଛି, ହାଇବ୍ରିଡ଼ ଗୋଲାପ ଗଛ ଗୁଡ଼ାକ ସବୁ ଲାଗିଛି। ଖରା ଟିକେ ବଢ଼ିବା ଆରମ୍ଭ ହୋଇଗଲାଣି। ଯେତିକି ସବୁ ୱିଣ୍ଟର ଫ୍ଲାୱାର ଗୁଡ଼ାକ ଅଛି, ସେସବୁ ଏବେ ଧୀରେ ଧୀରେ ସବୁ ଶୁଖିବା ଆରମ୍ଭ ହେଉଛି। ଏଇଟା ଦେଶୀ ଭରବିନା। ଦେଶୀ ଭରବିନାରେ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଇଟା ଏହାର ଦୁଇଟା ଭେରାଇଟି ମୋ ପାଖରେ ଅଛି। ଆଉ ଏଇଟା ହେଉଛି ବଟନ୍ ରୋଜ୍। ପେନ୍ଥା ପେନ୍ଥା ହୋଇକି ଏଥିରେ ଫୁଲ ଆସେ। ଏଇଟା ଛାତ ଉପରେ ବ୍ରହ୍ମକମଳ ଗଛ ଲାଗିଛି ଆଉ ଗ୍ରାଉଣ୍ଡ ଅର୍କିଡ୍ ଲାଗିଛି। ଏଇଟା ଏକ୍ସଚୋରା ଲାଗିଛି, ପିଙ୍କ କଲର୍ର ଏକ୍ସଚୋରା। ଡାଇନ୍ଥସ୍ ଲାଗିଛି। ଏଇଟା ହେଉଛି ଗଙ୍ଗଶିଉଳି, ଯେଉଁଟା ଆମର ପାରିଜାତ। ଏଇଟା ଗୋଲାପ ଗଛ ଲାଗିଛି, ଗେଣ୍ଡୁ ଗଛ ଲାଗିଛି, ଏଇଟା ଡାଲିଆ ଗଛ ଲାଗିଛି। ଏଇଟା ଡାଇନ୍ଥସଟା ଆଉ ଗୋଟେ ଭେରାଇଟି ଲାଗିଛି। ଏଇଟା ସବୁ ସେବତୀ ଗଛ ଗୁଡ଼ାକ ଲାଗିଛି। ଅଧା ସେବତୀ ଗଛ ଗୁଡ଼ାକ ତଳକୁ ନେଇ ଆସିଲେଣି, ଆଉ ଅଧା ସେବତୀ ଗଛ ଏବେ ବି ଉପରେ ଅଛି। ଏ ଛୋଟ ଛୋଟ ପଟରେ ପିଟୁନିଆ ଲାଗିଛି ଆଉ କଲଞ୍ଚୁଇ। ଏଇଟା ବଡ଼ ପଟରେ ପିଟୁନିଆ ଗଛ ଗୁଡ଼ା ସବୁ ଲାଗିଛି। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଆଉ ସାଇଡ଼୍ରେ ଏଇଟା ଡାଇନ୍ଥସ୍। ଦେଖନ୍ତୁ ଡାଇନ୍ଥସ୍ରେ କେତେ ସାରା ଫୁଲ ଫୁଟିଛି। ଏଇଟା ଗୋଟେ ଭେରାଇଟିର ଡାଇନ୍ଥସ୍। ଗ୍ରୋ ବ୍ୟାଗ୍ରେ ଏଇଟା ଗୋଟେ ଦେଶୀ ମନ୍ଦାର ଗଛ ଲାଗିଛି। ଏଇଟା ସବୁ ଆନୁଆଲ୍ କ୍ରିସେନ୍ଥମମ୍ ଲାଗିଛି। ଫୁଲ ଗୁଡ଼ାକ ଶୁଖିବା ଆରମ୍ଭ ହୋଇଗଲାଣି। ଏବେ ବି ଗଛରେ ଫୁଲ ଅଛି, କିନ୍ତୁ ଅଧିକାଂଶ ଫୁଲ ଗୁଡ଼ାକ ଶୁଖିବା ଆରମ୍ଭ ହୋଇଗଲାଣି, କାହିଁକିନା ଖରା ବଢ଼ିବା ଆରମ୍ଭ ହୋଇଗଲାଣି। ଏଇଟା ଗ୍ରୋ ବ୍ୟାଗ୍ରେ ଲାଗିଥିଲା ଟମାଟୋ ଗଛ। ବହୁତ ସାରା ଟମାଟୋ ଏଥିରେ ଫଳିଥିଲା। ଏବେ ଗୋଟେ ଗୋଟେ ଟମାଟୋ ଅଛି। ଏଇଠି ସବୁ ପିଟୁନିଆ ଲାଗିଛି, ଆନୁଆଲ୍ କ୍ରିସେନ୍ଥମମ୍ ଲାଗିଛି। ଏଇଟା କାଗେଜି ଗଛ ଲାଗିଛି। କାଗେଜି ଗଛ ମୂଳରେ ଆପେ ଆପେ ପିଟୁନିଆ ଗଛ ଉଠି ଯାଇଥିଲା। ଦେଖନ୍ତୁ, କେତେ ସାରା ପିଟୁନିଆ ଫୁଲ ଫୁଟିଛି। ଏଇଟା ଡାଲିଆ ଗଛଟା ମଞ୍ଜିରୁ ଲଗେଇଥିଲି। ସବୁ ପିଟୁନିଆ ଆଉ ଆନୁଆଲ କ୍ରିସାନ୍ଥେମମ୍ ଏଠି ସବୁ ଲାଗିଛି। ଏଇଟା କଲଞ୍ଚଇ ଗଛ ସବୁ ଲାଗିଛି। ଦେଖନ୍ତୁ, କଲଞ୍ଚଇ ଫୁଲ ଫୁଟିଛି। କଲଞ୍ଚଇ ଫୁଲ ଗୁଡ଼ାକ ବି ଶୁଖିବା ଆରମ୍ଭ ହେଇ ଆସିଲାଣି। ଏଇଟା ପିଟୁନିଆ ଆଉ ଜେଡ୍ ପ୍ଲାଣ୍ଟ ଲାଗିଛି। ଏଠି ସେବତୀ ଗଛ ଗୁଡ଼ାକ ଲାଗିଛି। ଏଇଟା ନାଗଚମ୍ପା ଲାଗିଛି। ଆଉ ଏଇଟା ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଗଛ ଲାଗିଛି। ଗ୍ରାଉଣ୍ଡ ଫ୍ଲୋର ଗାର୍ଡେନରେ ଅନ୍ନପୂର୍ଣ୍ଣା ଗଛ ଲାଗିଛି, ଏରିକା ପାମ୍ ଗଛ ସବୁ ଲାଗିଛି। Song of India plant, rubber plant ଲାଗିଛି। ଏଇଟା ମିନିଏଚର ଜିନିଆ। ଏଇଟା ମଧୁମାଳତୀ ଗଛ ଲାଗିଛି ଆଉ କିଛି ହ୍ୟାଙ୍ଗିଂ ପ୍ଲାଣ୍ଟ ଏଠି ଲାଗିଛି। ଏଇଟା ହେଉଛି ଆଡେନିୟମ। ଆଡେନିୟମରେ ବି ଫୁଲ ଫୁଟିବା ଆରମ୍ଭ ହୋଇ ଆସିଲାଣି। ଗ୍ରୋ ବ୍ୟାଗରେ ଏଇଟା ଲାଗିଛି ୱାଇନ୍ ଆଡେନିୟମ। ଏଥିରେ ବି କଢ଼ ଆସିବା ଆରମ୍ଭ ହେଇ ଆସିଲାଣି। ଏଠି ବି ଲାଗିଛି ପିଟୁନିଆ ଲାଗିଛି। ଏଇଟା ହାଇବ୍ରିଡ୍ କଲଞ୍ଚଇ ଲାଗିଛି। ଏଇଟା ଦେଖନ୍ତୁ, ହାଇବ୍ରିଡ୍ ପିଟୁନିଆ ଲାଗିଛି। ଆଉ ଦେଶୀ ମନ୍ଦାର ଲାଗିଛି ପିଙ୍କ କଲର୍ର ଆଉ ହ୍ୱାଇଟ୍ କଲର୍ର। ଏଇଟା ମାଲଭା ପ୍ଲାଣ୍ଟ ଲାଗିଛି। ଦେଖନ୍ତୁ, ମାଲଭା ପ୍ଲାଣ୍ଟରେ ବହୁତ ସାରା ଫୁଲ ଆସିଗଲାଣି। ଏଇଟା ଲେମନ କ୍ରଟନ ଲାଗିଛି। ଏଇଠି ଗୋଲାପ ଗଛ ସବୁ ଲାଗିଛି, କୋଲିୟସ୍ ପ୍ଲାଣ୍ଟ ଲାଗିଛି, ବ୍ରହ୍ମକମଳ ଲାଗିଛି। ଏଇ ଗ୍ରୋ ବ୍ୟାଗରେ ଗୋଟେ ଅଲଗା ପ୍ରକାର ଲଙ୍କା ଗଛ ଏଇଟା ଲାଗିଛି। ଲଙ୍କା ଫଳିଲେ ମୁଁ ଅପଡ଼େଟ୍ ସେୟାର କରିବି। ଏଇଟା ହ୍ୱାଇଟ୍ କଲର୍ର କରବୀ, ଏଇଟା ଆମର କନିଅର। ଏଥିରେ ବି ଫୁଲ ଫୁଟିବା ଆରମ୍ଭ ହୋଇ ଆସିଲାଣି। ରେଡ୍ କଲର୍ର ଦେଶୀ ମନ୍ଦାର ଆଉ ଏଇଟା ରେଡ୍ କଲର୍ର କରବୀ, ଏଇଥିରେ ବି କଢ଼ ଆସିଗଲାଣି। ଏଠି କ୍ୟାକ୍ଟସ୍ ଲାଗିଛି ଆଉ ସ୍ନେକ୍ ପ୍ଲାଣ୍ଟ ଲାଗିଛି।
ଏଠି ଲେମନ୍ ଗ୍ରାସ୍ ଲାଗିଛି, ମଧୁମାଳତୀ ଗଛ ତଳେ ଲାଗିଛି, ଆଉ ଏଲୋଭେରା ଗଛ ଲାଗିଛି। ଏଇଟା କୋପିଆ ପ୍ଲାଣ୍ଟ ଲାଗିଛି, ଛୋଟ ଛୋଟ ଫୁଲ ଯେଉଁଟା ଫୁଟିଛି। ଆଉ ଏଇଟା ସ୍ଥଳ ପଦ୍ମ। ଏଇଟା କ୍ରଟନ୍ ଗଛ ଲାଗିଛି, ଆଉ ରେଡ୍ କଲର୍ ଏକ୍ସଚୋରା ଗଛରେ ଫୁଲ ଫୁଟିଛି। ଏଇଟା ସପୁରୀ ପଣସ, ଯେଉଁଟା ପାଇନାପଲ୍ ଗଛ ଲାଗିଛି, ଆଉ ଦେଶୀ ଗୋଲାପ ଗଛ ଗୁଡ଼ାକ ସବୁ ତଳେ ଲାଗିଛି। ଖରା ବଢ଼ିବା ଆରମ୍ଭ ହେଇଗଲାଣି, ସେଥିପାଇଁ ଗୋଲାପ ଗଛର ଫୁଲ ଗୁଡ଼ାକ ସବୁ କଢ଼ରୁ ହିଁ ଶୁଖିଯାଉଛି। ଏଇଟା ଚମ୍ପା ଗଛ ଲାଗିଛି। ଏଇଟା ହେଉଛି ଇଫୋରବିଆ ମିଲି, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏ ଗଛ ଅଳ୍ପ ଯତ୍ନରେ ବହୁତ ସାରା ଫୁଲ ଦେଇଥାଏ। ଏଇଟା ହେଉଛି ଇଟିମଳା ଗଛ। ଦେଶୀ ମନ୍ଦାର ଫୁଲ ଏଇଟା ଫୁଟିଛି। ଏଇଟା ବି ଦେଶୀ ମନ୍ଦାର ଫୁଲ। ଏଇଟା ସଙ୍ଗ ପ୍ଲାଣ୍ଟ ଲାଗି, ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ ଲାଗିଛି, ଆଉ ଏଇଟା କୋଲିୟସ୍ ପ୍ଲାଣ୍ଟ ଲାଗିଛି।